ହେଇଛି?
ସକାଳେ ଆଜ୍ଞା ମୋତେ ଖବର ମିଳିଲା ଯେ ମୋର ବୋଉର ବି ଅସୁସ୍ଥ ବୋଲିକା। ମୁଁ ସକାଳେ ସାଢ଼େ ମାନେ ଏଠି ଆସିକି 11ଟା 11:30ରେ ଆସିକି ପହଞ୍ଚିଲି। ଆଜ୍ଞା, ମୋ ବୋଉର ଧୀରେ ସିରିୟସ୍, ମାନେ ପୁରା ସିରିୟସ୍ ହେଇଗଲା ଆଜ୍ଞା। ମୋତେ ସକାଳେ ଖବର ଗଲା ମୋ ପାଖକୁ, କିନ୍ତୁ ମୁଁ ଜାଣିନି। ବର୍ତ୍ତମାନ ସେଠି ଠିକ୍ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ଏଠି ଆଣିକି ପକାଇଦେଲେ। ଏଠି ବି କିଛି ଆମେ ଏଠି ଯାହା ଡକ୍ଟର ଟ୍ରିଟମେଣ୍ଟ କଲେ। ସନ୍ଧ୍ୟା 6ଟା 6:30ରେ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ଯେ ତମର ରିପୋର୍ଟ ଆଇଛି, ତମ ବୋଉର କିଡ଼ନୀ ଖରାପ ହେଇଗଲିକା କଥା ସେ କହିଲେ। ବର୍ତ୍ତମାନ ଏଇ କଥା ସେ କହିଲେ, କିନ୍ତୁ ଆମକୁ କିଛି ସରକାରଙ୍କ ତରଫରୁ କିଛି ଆଜ୍ଞା ଆମକୁ ସହାୟତା କିଛି ମିଳିପାରିଲା ନାହିଁ।
କ'ଣ ଅସୁବିଧା କ'ଣ ଲାଗିବ?
ଅସୁବିଧା ସେ ପଡ଼ିଲା, ଝାଡ଼ା ବାନ୍ତି ହେଲା, କିଛି ସୁବିଧା କିଛି ଆଜ୍ଞା ମିଳିପାରିଲା ନାହିଁ।
କୋଉ ସୁବିଧା ମିଳିଲା?
ପେଟଟା ଗ୍ୟାସ୍ କହିଲେ ଏସିଡ଼ ହେଇଗଲା ଆଉ।
ନା, ପ୍ରତ୍ୟେକ ଦିନ ତ ଅଭଡ଼ା ଖାଉଥିଲେ, ଆମେ ଦେଖୁଥିଲେ ଯାଅ ପ୍ରତ୍ୟେକ ଦିନ ଅଭଡ଼ା ଖାଉଥିଲେ। କାଲି କ'ଣ ଲାଟ୍ରିନରେ ପଡ଼ିଯାଇଥିବା ସୂଚନା ମିଳୁଛି।
କାଲି ଲାଟ୍ରିନ୍ ପଡ଼ିଯାଇଥିଲେ, କିନ୍ତୁ ଆମେ ତ ମୁଁ ଜାଣିନି। ସକାଳୁ ଆମ ପାଖକୁ ଖବର ଗଲା ଯେ ମୁଁ ତାଙ୍କ ପୁଅ ଆସିକି ଏଠି ପହଞ୍ଚିଲି ଟାଇମ୍ 11:30 ସୁଦ୍ଧା।
ଅଭିଯୋଗ କ'ଣ? ମୃତ୍ୟୁ ପାଇଁ କ'ଣ କିଏ ଦାୟୀ ହେବ ଅଭିଯୋଗ?
ମୃତ୍ୟୁ ପାଇଁ ଅଭିଯୋଗ କ'ଣ କି ଆମେ ତ କିଛି ଜାଣିନୁ। ସେ କହିଲେ ଆମକୁ ଅଛି ଆମ ସେଠି କିଛି ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲାନି ଆଉ।